ପରିବାରରେ ପୁଅଟିଏ ଜନ୍ମ ହେଲେ ଖୁସି ଖେଳି ଯାଇଥାଏ, କିନ୍ତୁ ସେଇ ପିଲା ଯଦି ଭିନ୍ନକ୍ଷମ ହୁଏ, ତାହେଲେ ବାପା ମାଆଙ୍କର ଦୁଃଖ ଦୁଇଗୁଣିତ ବଢ଼ିଯାଏ। ସ୍ୱପ୍ନ ଦେଖିଥିଲେ ପୁଅ ବଡ଼ ହେଲେ ବାପା ମାଆଙ୍କର ଦୁଃଖ ଦୂର କରିବ। ହେଲେ ପୁଅର ଏଭଳି ଅବସ୍ଥା ଦେଖି ବାପା ମାଆଙ୍କର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମାଣ ପଞ୍ଚାୟତ ବାଗୁଡ଼ି ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁତ୍ର ପ୍ରଦୀପ ବେହେରା। ପ୍ରଦୀପ ବଡ଼ ହେବା ପରେ ଚାଲିପାରୁନଥିଲେ କି ନିଜେ ଖାଇପାରୁନଥିଲେ। ବୟସ 30 ହୋଇଥିଲେ ବି ଛୋଟ ପିଲାଙ୍କ ଭଳି ବାପା ମା ପୁଅର ସବୁ ସେବା କରିଆସୁଛନ୍ତି।
ମୋର ତ ଏଇନା ଯିନି ବିକଳାଙ୍ଗ ହେଇଛି, ମୁଣ୍ଡ ବଢ଼ୁଛି, ଆଉ ମୁଁ ତ ଏଇନା ଯିନି ଚାଲିପାରୁନି, ପଡ଼ିଯାଉଛି। ଆଉ ମୋତେ ଏଇନା ସରକାର ସାହାଯ୍ୟ ମିଳନ୍ତା, ମୁଁ ଏଇନା ଡାକ୍ତରଖାନା ଯାଆନ୍ତି। ଆଉ ସରକାର ସାହାଯ୍ୟ କିଛି ମିଳୁନି। ମୁଁ ଏଇ କଟକ ନହେଲେ ଯାଏ, ମୋତେ କିଛି ମିଳୁନି।
ଧୀରେ ଧୀରେ ପୁଅର ଅବସ୍ଥା ଅତି ଶୋଚନୀୟ ଆଡ଼କୁ ଗତି କରୁଛି। ବୟସ ଯେତେ ବଢ଼ୁଛି, ଦୁଃଖ ସେତେ ମାଡ଼ି ଆସୁଛି।
ପୁଅ ତ 30 ବର୍ଷ ହେଲାଣି, ତାର ତ ପୁରା ନିର୍ଜୁଆ ହେଉଛି। ଦେଖିଲା ବେଳକୁ ହାତ ଗୋଡ଼ ସରୁ ହେଇଯାଉଛି, ମୁଣ୍ଡ ବଡ଼ ହେଇଯାଉଛି। କିଛି ଯଦି ସରକାରୀ ସାହାଯ୍ୟ ମିଳନ୍ତା, ନହେଲେ ମୁଁ ଡକ୍ଟର କତିକି ନିଅନ୍ତି। ନହେଲେ କିଛି ତ ଆମକୁ ସରକାରୀ ସାହାଯ୍ୟ ହେଉନି, ଆଉ କ'ଣ କରିବା? ତା ଜନ୍ମରୁ ସେମିତି। ହଁ, ଗୋଟେ ଡାକ୍ତର ଦେଖେଇଦିନି, ପଇସା ଅଭାବରୁ ମୁଁ କେଣେ ନେଇପାରୁନି, ମୁଁ କେଣିକି ଆଉ ଯାଇପାରୁନି। ଆମେ ତ ଦିନ ଖଟିନେ ଖାଇମୁ। ଆମେ ଏତେ ଇଏ ସୁର ଯାଇତେ ତ ପଇସା ନାହିଁ, ଆମେ କେଉଁଠୁ ଆଣିବୁ? କିଛି ସରକାରୀ ସାହାଯ୍ୟ ଦିଅନ୍ତେ ଯଦି କିଣିକି ନେଇକି ଯାଆନ୍ତୁ। ହେ ଚାଲି ଚାଲି ତ ପଡ଼ିଯାଉଛି, କେତେବେଳେ ମୁଁ ଖୋଇଦେଉଛି, କେତେବେଳେ ବି ଖାଉଛି। ଖାଇବ ଯଦି ତା ପେଟ ପୁରୁନି, ଆଉ ଏଇଭଳିଆ ଆଉ କି।
ହାତ ଗୋଡ଼ ସରୁ ହେବା ସହ ମୁଣ୍ଡଟି ବଡ଼ ହୋଇଯାଉଛି। ସେଥିପାଇଁ ବାପା ମା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଆର୍ଥିକ ସମ୍ବଳ ସେତିକି ନଥିବାରୁ ପୁଅକୁ ସୁସ୍ଥ କରିପାରିନଥିଲେ। ଏବେ ବୟସ ବଢ଼ିବା ସାଙ୍ଗକୁ ରୋଗ ଯନ୍ତ୍ରଣା ବୃଦ୍ଧି ପାଉଛି।
ପ୍ରଦୀପର ହେଇଛି, ତାର ମୁଣ୍ଡ ଛୋଟିଆ ମୁଣ୍ଡ ବଡ଼ ଆଉ ପଙ୍ଗୁ ହେଲା କଣ ହେଇଯାଇଛି, ଚାଲି ପାରୁନି। ଚାଲୁ ଚାଲୁ ଖସି ପଡ଼ିଯାଉଛି, ଠିକିରି ଠିକିରିଆ ଚାଲୁଛି, ଏଇଭଳିଆ ହେଉଛି। ଆଉ ନୁମୁରୁ ମେଡ଼ିକାଲରେ ଦେଖେଇକି ଛାଡ଼ିଦେଲେ।
ପୁଅକୁ ସୁସ୍ଥ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଫୋନ୍ପେ ନମ୍ବର କିମ୍ବା ଆକାଉଣ୍ଟ ନମ୍ବରରେ ସହାୟତା ରାଶି ପଠାଇ ପାରିବେ।